ହଇରେ ନାରାୟଣ, ଧ ଧ ଧ ଧ ଧ ଧ ଧ ଧ। ଏ ଡେଇଁ ପଇଲେ ତ ଆଉ ଡେଇଁ ପଇଲେ କ'ଣ ଧରି ପାରୁନୁ ତୁ ଗୋଟେ କହିଲୁ, ତୁ ଜମାରୁ ଭିଡ଼କୁ ନୁହଁ। ଆରେ ଇଏ ଏମିତି କାହିଁକି ଡେଉଛନ୍ତି ମଲା ଆମ ନେତା ଭାଇମାନେ? ମାନେ ଏଇନେ ତ ଏମିତିଆ ଡିଆଁ ଡେଇଁ ପର୍ବ ଚାଲିଛି। ହେଲେ ବନ୍ଧୁଗଣ, ନେତା ସିନା ଡେଇଁଲେ, ଆଉ ଆମ ଲୋକ କ'ଣ କହିଲେ?
ଦଳ ସେମାନେ ଜମା ଭରସା କରିବା ଦରକାର।
ଭରସା ତ କଣ କରିବ, ସେଗୁଡ଼ା ମାନେ ମେଘ ଭଳିଆ ଆଉ କ'ଣ।
ଭୋଟ ତ ଦଉଛୁ, ଆଉ ଭରସା କାହାକୁ କରିବୁ?
ସେ ଇଲେକ୍ସନ ଆସିଲେ ସମସ୍ତେ ସେମିତିଆ ଦଳରେ ହଉଛନ୍ତି।
ଆଉ ତାପରକୁ ଦେଖିବା ଶୁଖିଲା ATM। ଆହୁରି ଅଛି ବନ୍ଧୁଗଣ, କର୍ମବୀର କର୍ମକାର। ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ ଯାହାର ନାଁ ହେଲା ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ତୁ ମୋର ମୁଁ ତାର ହେଲା। ନାଇଁ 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 ନାଇଁ, ତୁ ତାର ସିଏ ମୋର। ନାଇଁ ନାଇଁ, ହେତେରିକା, ମୁଁ ତାର ସିଏ ମୋର। ନାଇଁ ହେତେରିକା, ତୁ ତାର ସିଏ ମୋର। ହେତେରିକା, କ'ଣ କହୁଛ ତମେ ନାରାୟଣ ବାବୁ? କିଛି ବୁଝି ହଉନି, କ୍ଲିଅର କରିକି କୁହ। ମୁଁ ତାର ସିଏ ମୋର, ଇଏ ତାର। ବନ୍ଧୁ, ମୋ କଥାରେ କ'ଣ ଅଛି ଆଜ୍ଞା? ଏଇନେ ତ ଏମିତି ଚାଲିଛି, ମାନେ ଦଳ ଡିଆଁ ପର୍ବ ଆରମ୍ଭରୁ ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ, ମାନେ କାଲି ସିଏ ଦଳରେ ଯିଏ ଅଛି ଆଜି ଏ ଦଳକୁ ପଳେଇ ଆଇଲେଣି, ଆଜି ଅମୁକ ଏ ଦଳର ଲୋକ ଏପଟୁ ଦଳକୁ ଆଇଲେଣି। ସେମିତି ତ ଆଜ୍ଞା 5 ବର୍ଷକୁ ଥରେ ଗୋଟା ପର୍ବ ପାଲଟି ଯାଇଛି ଏଇ ନୀତି। ଆଉ ହଉ, ନେତା ତ ଡେଇଁଲେ, ହେଲେ ଆମ ଲୋକ କ'ଣ କହିଲେ ତାକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ଏଇ ତ ଆଉ ଆରମ୍ଭରୁ ଜଣେ ପୁରୁଖା ମଉସା ଭେଟ ହେଲେଣି, ତାମାନେ ବିତର୍କଟା ଆଜି ଜମିଲା। ଆଉ ହଉ, ବଇନି କରିଦେବା। ମଉସା ନମସ୍କାର। କହିଲ ଦେଖି, ଦଳ ଡିଆଁ ନେତାକୁ ଭରସା କେତେ?
ଦଳ ସେମାନେ ଜମା ଭରସା କରିବା ଦରକାର। ସେ ଆଜି ଅଛନ୍ତି ଏଠି, କାଲି ପଳାଉଛନ୍ତି ସେଠି।
ଇଏ ବୋଉ, ମଉସା ଆମର ପ୍ରଥମରୁ ଭରସା ଉଠେଇ ଦେଲେଣି। ତାହେଲେ ମଉସା, ଏସବୁ କାହା ସ୍ୱାର୍ଥରେ? ମାନେ ଲୋକଙ୍କ ସ୍ୱାର୍ଥରେ ନା ନିଜ ସ୍ୱାର୍ଥରେ?
ତାଙ୍କ ନିଜ ସ୍ୱାର୍ଥରେ। ତାଙ୍କ ସ୍ୱାର୍ଥରେ କିଛି ଯଦି ଆଞ୍ଚ ଆସୁଛି, କାଳେ ଟିକେଟ୍ ପାଇବେ କି ନାହିଁ, ଏଥିପାଇଁ ସେମାନେ ଦଳ ଯାଉଛନ୍ତି।
ତାହେଲେ ସେଇଠି ଯାଇକି ରହିଛି କଥା। ଆଉ ହେଲେ ବନ୍ଧୁ, ଯାହା କୁହନ୍ତୁ, ମଉସା ଆମର ଆରମ୍ଭରୁ ପୋଲ ଖୋଲିଦେଲେଣି। ହଉ, ଏବେ ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ବୁଝିପାରିଲିନି, ବୁଝିପାରିଲିନି।
କ'ଣ ଯେ ଭାଇ, ଆମେ ଏତେ ବୁଝେଇ ସୁଝେଇ ପଚାରିଲୁ, ଅଥଚ ଆପଣ କହୁଛନ୍ତି ବୁଝିପାରିଲେନି। ହଉ, ଆଉ ଥରେ କହୁଛୁ, ଭଲ କି ବୁଝନ୍ତୁ। କହିଲେ ଦେଖି, ଦଳ ଡିଆଁ ନେତାଙ୍କୁ କେତେ ଭରସା?
ଭରସା ତ କଣ କରିବ, ସେଗୁଡ଼ା ମାନେ ମେଘ ଭଳିଆ ଆଉ କ'ଣ।
କ'ଣ?
ଅଦିନ ମେଘ ସେ, ଅଦିନ ମେଘ ସେ।
ଆଲୋ, ଏମିତିଆ ମେଘକୁ ତ ସତରେ ଭରସା ନାହିଁ।
କଣ ଭରସା କରିବ?
ତାହେଲେ ଭାଇ, ଏସବୁ ଏମିତି ନିର୍ବାଚନ ପାଖେଇ ଆଇଲେ କାହିଁକି ହଉଛି?
କେମିତି ଜିତିବା ପାଇଁ ହାସଲ କରେ, ତାପରେ ତମ ଚୁଟି କିସେ ଧରିବେ।
କ'ଣ?
ତମ ଚୁଟି କିସେ ଧରିବେ।
ଆମ ଚୁଟି ଧରିବେ?
କେମିତି ଜିତିବା ପାଇଁ ହାସଲ କରେ, ତାପରେ ତମ ଚୁଟି କିସେ ଧରିବେ।
ଆଲୋ, ଆମ ଚୁଟି ନେଇକି ସୁନପାମ୍ପୁଡ଼ି ଖାଇବେ ନା ଯାତ୍ରାରେ ୱିକ୍ କରିକି ଲେଡିଜ୍ ରୋଲ କରିହେବା?
ବର୍ତ୍ତମାନ ଏମିତି ହେଇଯାଇଛି, କାହା ପ୍ରତି ଆଉ ଭରସା ନାହିଁ। ଯିଏ ଆଉଛି ସେ 5 ବର୍ଷ ଭିତରେ ତା ସ୍ୱାର୍ଥ ଦେଖୁଛି, ତମର କିଛି ନାହିଁ ଏଠି।
ବନ୍ଧୁ, ଇଏ ବି ଏକ ପ୍ରକାରର 5 ବର୍ଷିଆ ଚୁଟି ଧରା ନୀତି। ଥରେ ଧରିବ, 5 ବର୍ଷ ଯାଏ ସୁନପାମ୍ପୁଡ଼ି ଖାଇବ।
ଯିଏ ଆଉଛି ସେ 5 ବର୍ଷ ଭିତରେ ତା ସ୍ୱାର୍ଥ ଦେଖୁଛି, ତମର କିଛି ନାହିଁ ଏଠି।
ତାହେଲେ ଭାଇ, ଇଏ ବିନା ଦଳ ଡେଇଁକି ମାନେ ନିଜ ଦମରେ କ'ଣ ନିର୍ବାଚନ ଜିତି ହବନି?
ହବ, ସେମିତି ଏକା କର, ରଖ ବ୍ୟାକଗ୍ରାଉଣ୍ଡରେ ବନା।
ବାସ୍, ସେମିତି ବ୍ୟାକଗ୍ରାଉଣ୍ଡ ରଖିଲେ ସିନା ଜିତିବ, ଆଉ କିଛି ନାହିଁ। ଭୋଟ ପାଖେଇ ଆଇଲେ ସୁଇସାଇଡ୍ କରିବ, ଏ ସରି, ଏ ଘରୁ ସେ ଘରକୁ ଡେଇଁକି ପଳେଇବ। କିଲୋ, ସରି କ'ଣ ପାଇଁ କହିଲ? ଇଏ ତ ସେଇଭଳିଆ କଥା। ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଲୋକ ସୁଇସାଇଡ୍ କରିଦେଉଛନ୍ତି।
ଆଲୋ, କିଏ କ'ଣ ପାଇଁ ସୁଇସାଇଡ୍ କଲା?
କାରଣ ତାଙ୍କ ପରିବାର ଯେତେବେଳେ ତାଙ୍କୁ ଭଲ ନ ଲାଗୁଛି, ସେ ବାଧ୍ୟ ହେଇକିରି ଏ ଦଳଟା ଯଦି ଭଲ ନ ଲାଗିଲା ଅନ୍ୟ ଦଳକୁ ଗଲେ।
ଓହୋ, ତାମାନେ ଭାଇଙ୍କ କହିବା କଥା, ନିଜ ଦଳର ପରିବାର ଭଲ ନ ଲାଗିଲେ ଅନ୍ୟ ଦଳର ପରିବାରକୁ ଡେଇଁଲେ। ଆଉ ସେ କଥା ନ କହିକି ସୁଇସାଇଡ୍ କହିଲା ବେଳକୁ ଆମ ଛାତିରେ ଛନକା ପଶିଯାଉଛି। ହଉ, ହେଲେ ଭାଇ, ଆମ ଓଡ଼ିଶାରେ କ'ଣ ସେମିତିଆ ସୁଇସାଇଡ୍, ଏ ସରି, ଡିଆଁ ଚାଲିଛି?
ଓଡ଼ିଶା ତ ଦଳ ପରିବର୍ତ୍ତନ ଏବେ ଚାଲିଛି, ଆମେ ତ ଦେଖୁଛୁ। ତା ଦ୍ୱାରା ଇଲେକ୍ସନ ଆସିଲେ ଇଲେକ୍ସନ କହିବ ଦଳ ପରିବର୍ତ୍ତନ କାହାଣୀ।
ହଁ ରେ ଭାଇ, ଆମେ ବି ସେଇ କାହାଣୀ ଦେଖିବାକୁ ଅପେକ୍ଷା କରିଛୁ। ବିନା ଦଳରେ ମୋ କାହାଣୀ ଅଧା। ହଉ, ଏବେ ଜଣେ ମାଉସୀ ଭେଟ ହେଲେଣି, ସିଏ କୋଉ କାହାଣୀ କହୁଛନ୍ତି ଦେଖି।
ଭରସା ତ କାହା ଉପରେ ନାହିଁ।
ଆଲୋ, ଇଏ ମାଉସୀ ବି ସେମ୍ କଥା କହିଲେଣି। ହେଲେ ମାଉସୀ, ଇଏ ବିନା ଦଳରେ କ'ଣ ନେତା ଜିତି ପାରିବେନି କି?
ବିନା ଦଳରେ ଜିତି ପାରିବେ?
ଦେଖ ବା, ଇଏ ମାଉସୀ ଭାରି ଚାଲାକ, ଆମରି କ୍ୱେଶ୍ଚିନ୍କୁ ଆମକୁ ପଚାରିଲେଣି।
ବିନା ଦଳରେ ଜିତି ପାରିବେ?
ମାଉସୀ, ଆମେ ଏଇ କଥା ଆପଣଙ୍କୁ ପଚାରୁଛୁ ପରା, ଆପଣଙ୍କୁ କ'ଣ ଲାଗୁଛି ସେଇ କଥା କହୁନାହାନ୍ତି।
ହଁ, ଜିତିବେ ଆଉ। ହଁ, ଜିତିବେ ଆଉ।
ହଁ କି? ଆଲୋ, ସେଇ କଥା ତ କହିବ, ଏତେ ସମୟ କ'ଣ ନେଉଛ? ହଇରେ ନାରାୟଣ, ଯାହା କହ, ମାଉସୀ ଆମର ପାଟି ଚିପି ଚିପିକି ଜିତେଇ ଦେଲେ। ଆଉ ହଉ, ଏବେ ଆଉ ଜଣେ ଭୋଟର ଭାଇଜାନ ଭେଟ ହେଲେଣି, ତାଙ୍କୁ ପଚାରିଦେବା। ଆଚ୍ଛା ଭାଇ, ଆପଣ କେତେ ଥର ଭୋଟ ଦେଲେଣି?
କାହାକୁ କାହାକୁ?
ଆଲୋ, କାହାକୁ କ'ଣ, ମାନେ ଆପଣ ଭୋଟ ଦଉଛନ୍ତି ନା ନାହିଁ?
ହଁ।
ଆଚ୍ଛା, ତାହେଲେ କହିଲ ଦେଖି, ଦଳ ଡିଆଁ ନେତାକୁ ଭରସା କେତେ?
ଆମେ ତ ଭୋଟ ତ ଦଉଛୁ, ଆଉ ଭରସା କାହାକୁ କରିବୁ?
ନା ମ, କୋଉ ଗୋଟେ ଭରସାରେ ତ ଭୋଟ ଦଉଥିବେ ନା। ମାନେ ଯୋଉ ଅଲଗା ଦଳରୁ ପଳେଇ ଆଉଛନ୍ତି, ସେମାନଙ୍କୁ ଭରସା କରି ହବ ନା ନାହିଁ, ଆମେ ଏଇ କଥା ପଚାରୁଛୁ।
ଅଲଗା ଦଳ ପଡ଼ୁନି, ତାଙ୍କର ଇଚ୍ଛା, ଆମେ କ'ଣ ତାଙ୍କ ଇଚ୍ଛା କହିପାରିବୁ? ଆମ ମାର ଇଚ୍ଛା ହବ ସେ ଦେବେ, ଆମ ପୁଅର ଇଚ୍ଛା ହବ ସେ ଦେବେ, ଇଚ୍ଛା ସମସ୍ତଙ୍କର।
ହଁ ରେ ଭାଇ, ସମସ୍ତଙ୍କ ଇଚ୍ଛା ଅଛି, ସମସ୍ତଙ୍କର ମନ ଅଛି, ସେଇ ନାଗି ଏମିତି ଡିଆଁ ଡିଁ ବି ହେଉଛି। ହେଲେ ନିଜ ଦମରେ କେହି ଜିତି ପାରିବେନି ରେ ଧନ। ମୁଁ କାହିଁ କହିବି ମ, ଆଉ ଜଣେ ମ୍ୟାଡ଼ାମ୍ ପା କଥା କହିଲେଣି, ଶୁଣୁନାହାନ୍ତି।
ନିଜେ ଦମରେ କେବେ ଜିତିବେନି, ନିହାତି ଦରକାର।
ଆଉ ତାପରେ?
ଆଉ ତା ପଛରେ ସାର୍ କାହାକୁ କେହି ପଚାରିବାର ନାହିଁ। ତା ପଛରେ ସାର୍ କାହାକୁ କେହି ପଚାରିବାର ନାହିଁ।
ହରି ବୋଲ, ବୋଲ ଆନନ୍ଦ କବାର, ହରି ବୋଲ, ପକାଅ ହୁଳହୁଳି। ତେଣୁ ବନ୍ଧୁଗଣ, ନିଜ ମୂଲ୍ୟବାନ ଭୋଟ ଦେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିକି ମୋହର ମାରିବେ। କାହା କଥା ଶୁଣିକି ନୁହଁ, କେଉଁ ମୋବାଇଲ କି ଟିଭିରେ ଦେଖିକି ନୁହଁ, କି ଗୀତ ଶୁଣିକି ନୁହଁ। ନିଜ ମତ ନିଜେ ଦାନ କରିବେ, ସ୍ୱଇଚ୍ଛାରେ କରିବେ ଆଉ ସଠିକ୍ ଜାଗାରେ କରିବେ। ଓହ, ମୋ ମୁଣ୍ଡ କ'ଣ ହେଇଯାଉଛି, ଦିହ ହାତ ବୁଲେଇଲାଣି। ମୋତେ ଟିକେ ଧରରେ, ନହେଲେ ମୁଁ ପଡ଼ିଯିବି। ଓହ, ଭାରି ଶୋଷ ଲାଗୁଛି, ଭାରି ଶୋଷ ଲାଗୁଛି। ପାଣି ମୁନ୍ଦେ କିଏ ଆଣି ଦିଅରେ, ସକାଳୁ କିଛି ନ ଖାଇକି ପଳେଇ ଆଇଛି। ଆରେ ପାଣି ଟୋପେ ମିଳୁ ଓ ବନ୍ଧୁଗଣ, ପାଣି ଟୋପେ ମିଳୁ। ଭାଇ, ତମେ କୋଉଠି ଅଛ, କେମିତି ଡହଳ ବିକଳ ହେଇ ପାଣି ଖୋଜୁଛ? ବନ୍ଧୁଗଣ, ମୁଁ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଛି। ହୟ ନାରାୟଣ ବାବୁ, କିଏ ସେଠି ତମକୁ ପାଣି ଅଭାବ? ଆମର ପା ନୂଆ ନୂଆ ପାଣି ମେସିନ୍ ସବୁ ନାଗୁଛି। ଆଜ୍ଞା, ନୂଆ ମେସିନ୍ ସିନା ନାଗୁଛି, ହେଲେ ପୁରୁଣା ମେସିନ୍ରେ ପାଣି ବାହାରୁଛି ତ? ହଁ, ବାହାରୁଥିବ। ଆଉ ତାହେଲେ ଚାଲୁନାହାନ୍ତି, ସେଇଥିରୁ ଆଜି ପାଣି ପିଇଦେବା। ଏଇ ହେ ହେ, ପାଇଗଲେ ରେ, ପାଇଗଲେ। ହେରେ ନାରାୟଣ, ଟିକେ ରାହା ମିଳିଲା। ଆଉ କି କଥା କିଲୋ, ଖରା ଦିନିଆ ଟିକେ ଶୋଷ ହେଲେ ଦେହ ହାତ ଝିମି ଝିମି ହେଇଯାଉଛି। ହୋ ହଉ, ଚାଲିଲେ ଚାଲିଲେ, ଜଲ୍ଦି ଟ୍ୟାପ୍ ଖୋଲିଲେ ପାଣି ମୁନ୍ଦେ ପିଇଦେବା। ଏଇ ଆଲୋ, ଇଏ କ'ଣ ଏମିତି ସାଇଲେଣ୍ଟ ମୁଡ଼ରେ ଅଛି? ମାନେ କିଛି ସିଗ୍ନାଲ ଆସୁନି, ପୁଣି ଡିସପ୍ଲେ ବି ଫାଟି ଯାଇଛି ନା କ'ଣ? ତାହେଲେ ପାଣି କେମିତି ପିଇବା? ପୁଣି କ'ଣ ଲେଖା ହେଇଛି ଦେଖିଲେ ବନ୍ଧୁଗଣ, ପ୍ରତ୍ୟେକ ସମୟରେ ପାନୀୟ ଜଳ, ଏନି ଟାଇମ୍ ୱାଟର। ଆଲୋ, ଏଇଟା ତାହେଲେ ATW, ମାନେ ଏନି ଟାଇମ୍ ୱାଟର। ଆହୁରି ପୁଣି ଲେଖା ହେଇଛି ବନ୍ଧୁଗଣ, ଓଡ଼ିଶୀ କାର୍ଡ଼ ଓ କଏନ୍ ମାଧ୍ୟମରେ ପାଣି ପିଇପାରିବେ। 1 ଲିଟର ପାଣିର ମୂଲ୍ୟ ମାତ୍ର 1 ଟଙ୍କା। ପାଣି କିମ୍ବା ATMରେ ଅପବ୍ୟବହାର କରନ୍ତୁ ନାହିଁ। କିଲୋ, ATM ବ୍ୟବହାର କରିବା ଅବସ୍ଥାରେ ଥିଲେ ସିନା ଅପବ୍ୟବହାର ହେବ। ଆଉ ଇଏ ଏମିତି ଅପବ୍ୟବହାର ହେଇକି ପଡ଼ିଛି ଯେ ୟାକୁ ଅପବ୍ୟବହାର କିଏ କରିବ ବା? ଆଲୋ, ୟା ଦେହରୁ ପାଣି ପିଇବ ନା ୟା ସହିତ ସେଲ୍ଫି ନେବ? ହେଇ, ପୁଣି ଦେଖୁନା, ଥଣ୍ଡା ପାଣି ଆଉ ନର୍ମାଲ ପାଣି ପାଇଁ ଦୁଇଟା ଅଲଗା ଅଲଗା ଚାମ୍ବର ବି ଅଛି। ହେଲେ ଦୁଇଟା ଯାକ ମିନି ଲିଫ୍ଟ ଚାମ୍ବର ଭଳିଆ ପଡ଼ିଛି। ଆହୁରି ତା ଦିହକୁ ନାଗିକି ଗୋଟେ ପାଣି ଟାଙ୍କି ବି ହେଇଛି, ତା ଦିହକୁ କନେକ୍ସନ୍ ବି ହେଇଛି, ହେଲେ ସେଥିରେ ବି ନୋ ୱାଟର। ଆଲୋ, ଇଏ କୋଉଠି ବା ଏମିତି ପଡ଼ିଛି? ବନ୍ଧୁଗଣ, ଇଏ ହେଉଛି ଖୋଦ୍ ଆମ 16 ନମ୍ବର ଜାତୀୟ ରାଜପଥ କଡ଼, ମାନେ ଭୁବନେଶ୍ୱର ବାଣୀବିହାର ଛକ ନିକଟର ମୋ ବସ୍ ଷ୍ଟପ୍ କଡ଼ରେ। ଏଇ ଆଲୋ, ଏଭଳିଆ ଲୋକେସନରେ ଏମିତି ଅବସ୍ଥା, ପୁଣି ଇଏ ଢୁ ଢୁ ଖରା ଦିନେ ଲୋକ ତ ଭାରି ଅସୁବିଧା ହେଉଥିବେ ରେ ନାରାୟଣ। ହେଇ ଦେଖୁନାହାନ୍ତି, କହୁ କହୁ ପା ଜଣେ ଭାଇ ଆସିକି ଅପରେଟ୍ କଲେଣି। ହେଲେ ଯେତେ ସୁଇଚ୍ ମାଇଲେ କ'ଣ ହବ, ଆମ ଆଗରୁ ଦେଖିଲେ ଯେନ୍ତା, ଆମ ପଛରୁ ଦେଖିଲେ ସେନ୍ତା। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଶୁଖିଲା ATM କାଠେ। ହଉ, ଏଠି ନହେଲା ନାହିଁ ଭାଇ, ଅନ୍ୟ କେଉଁଠି ଦେଖିଦେବା, ଏଇଟା କାଳେ ଖରାପ ଥିବ। ହଁ, ଚାଲୁନାହାନ୍ତି, ଆଇଛେ ଯଦି ଏ କାମାଟାକେ ବୁଲି ଦେଇ ଆସିବା, କେଉଁଠି ପାଣି ମିଳୁଛି ପିଇଦେବା। ହେଇ, ଏଠି ଖଣ୍ଡେ ମେସିନ୍ ଦିଶିଲାଣି। ହଁ ତ, ଆଉ ଲେଖା ହେଇଛି ଶୁଦ୍ଧ ଥଣ୍ଡା ପାଣି ଉପଲବ୍ଧ। ଆଲୋ ଆଲୋ, ଥଣ୍ଡା ପାଣି ଖୋଜୁ ଖୋଜୁ ଅବକାରୀ ପାଣି ବୋତଲ ଦିଶିଲାଣି। ନାଗୁଛି ଏଇ ମେସିନ୍ଟା ତାହେଲେ ବିଦେଶୀ ପାଣି ପାଇଁ ଉପଲବ୍ଧ। ଆଉ ସତରେ ଆମ ସ୍ମାର୍ଟ ସିଟି ଡେଭଲପ୍ କରିଛି ହୋ, କି ସୁବିଧା କହିଲେ ଏଠି। ଆ ରଖ ହୋ ନାରାୟଣ ବାବୁ, ତମର ଯୋଉ କଥା କିଲୋ, ଏଇଟା ବି କେବଳ ଆଉ କେବଳ ଶୁଦ୍ଧ ପିଇବା ପାଣି ପାଇଁ ଉପଲବ୍ଧ। ଏଇ ଦେଖୁନାହାନ୍ତି, ଲେଖା ହେଇଛି ୱାଟର ଏଟିଏମ୍। ହେଲେ ୱାଟର ନାହିଁ, ଖାଲି ଏଟିଏମ୍ ମେସିନ୍ଟା ଅଛି। କ'ଣ କହିଲେ? ଇଏ କେଉଁଠି ଆଜ୍ଞା? ଇଏ ହେଉଛି କଳ୍ପନା ଛକ, ମୋ ବସ୍ ଷ୍ଟପ୍ କଡ଼ରେ। କ'ଣ କ'ଣ ଆହୁରି ଦେଖିବେ କି? ଆଲୋ, ଇଏ ଦୁଇଟାରେ ତମର ଶୋଷ ମେଣ୍ଟିଲାନି ଯେ ଆହୁରି ଦେଖେଇବ? ହଉ, ନାରାୟଣକୁ ପାଣି ନ ମିଳିଲେ ନାହିଁ, କିନ୍ତୁ ଫ୍ୟୁଜ୍ ମିଳିଲେ ମାନେ ନାରାୟଣର ଭୋକ ଶୋଷ ସବୁ ଭୁଲିଯିବ। ବାସ୍, ଏଇଟା ହେଉଛି ସଚିବାଳୟ ମାର୍ଗ, ରିଜର୍ଭ ବ୍ୟାଙ୍କ ସାମ୍ନାରେ। ହେଲେ ଏଠି ବି ବନ୍ଧୁଗଣ ସେମ୍ ଟୁ ସେମ୍। ଏଇ ଦେଖୁନାହାନ୍ତି, କରେଣ୍ଟ ସପ୍ଲାଏ ପାଇଁ ସୋଲାର ପ୍ୟାନେଲ ବି ଅଛି, ଥଣ୍ଡା ପାଣି ପାଇଁ କମ୍ପ୍ରେସର ବି ଲାଗିଛି, ହେଲେ ନାମକୁ ମାତ୍ର। ଆଉ ଇଏ ତାଲାକୁ ଦେଖିଲେ ଲାଗୁଛି କୋଉ କାଳରୁ ଖୋଲା ହେଇନି। ହଉ, ଏତେ ତ ବୁଲିଲେ, ଏବେ ଆମେ ଟିକେ ଅପରେଟ୍ କରିକି ଦେଖିଦେବା। ନା ମ, ଯେତେ ଚିପିଲେ କ'ଣ ହବ? ସତେ ଯେମିତି କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀରେ ପଡ଼ିଲା ବେଳେ ଇଏ ଠିଆ ହେଇଛି। ବନ୍ଧୁଗଣ, ଇଏ ବି ସେଇ ସଚିବାଳୟ ମାର୍ଗ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସାମ୍ନା, ମୋ ବସ୍ ଷ୍ଟପ୍ କଡ଼ରେ। ନା, ମୁଁ ଆଉ କହିପାରିବିନି, କେତେ ଆଉ ସେଇ କଥା କହିବୁ ଆଜ୍ଞା? ନିଜେ ଦେଖିକି ବୁଝି ଯାଆନ୍ତୁ, ଆଉ କିଛି କହିହେବନି।
ଲୋକ ବହୁତ ହଇରାଣ ହେଉଛନ୍ତି। କିଏ ବ୍ୟାଙ୍କକୁ ଯିବ ଦୌଡ଼ିକି ପାଣି ପାଇଁ, କିଏ ରୋଡ଼ରେ ଛଟପଟ ହେଇଗଲେ ପାଣି ଟିକେ ପାଉନାହାନ୍ତି। ଦେଖିଲା ଆସିକୁ ନଦୀ ନର୍ଦ୍ଦମାରେ ପାଣି ବୋହି ଯାଉଛି ଭାଙ୍ଗିକି କେନାଲ, କିନ୍ତୁ ଏଠି ପାଣି ଟିକେ ମିଳୁନି। ଆମେ ସକାଳୁ ଯାଉଛୁ, ଘରୁ ନେଇକି ଆସୁଛୁ, ତାପରେ ଗଲେ ପାଣି 20 ଟଙ୍କା ଦେଇ କିଣିକି ଆଣୁଛୁ, ବାଧ୍ୟ କିଣିବା ପାଇଁ। ଏ ଜାଗାରେ ଆଉ ପବ୍ଲିକ ଲୋକଙ୍କର ହଇରାଣ ହେଲେ ଆମେ ସେ 20 ଟଙ୍କା ପାଣି ଯେଉଁ କିଣିକି ଆଣୁଛୁ, ଟିକେ ଦେଉଛୁ ପିଇବାକୁ ଢୋକଟେ ଦେଇକି, ଆଉ କ'ଣ କରିବୁ?
ପାଣିର ସମସ୍ୟା ବିଭିନ୍ନ ଜାଗାରେ ଦେଖାଯାଉଛି। ପାନୀୟ ଜଳର ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଛି। ଏ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏହି ପ୍ରତି ଯଦି ଧ୍ୟାନ ନ ଦେବେ, ଏଇଭଳି ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏହିପରି ଯେଉଁ ପ୍ଲାଣ୍ଟ ହେଉ କିମ୍ବା ATM water machine ହେଉ, ଲଗେଇବାରେ କିଛି ବି ନାହିଁ। କାରଣ ଜନସାଧାରଣ ଯଦି କିଛି ବି ଲାଭ ପାଉନାହାନ୍ତି, ଏହା ଲଗେଇବା ନିରର୍ଥକ।
ବନ୍ଧୁ, ବାଣୀ ବିହାର, କଳ୍ପନା, ରିଜର୍ଭ ବ୍ୟାଙ୍କ ପାଖ ସଚିବାଳୟ ମାର୍ଗରେ ତ ଦେଖିଲେ, ଆଉ ଜନପଥରେ ଏପରିକି ନୂତନ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖ ସତ୍ୟନଗର ମଶାଣି ଆଗରେ ବନ୍ଧୁଗଣ ଇଏ ମେସିନ୍ ଅଚଳ ହେଇକି ପଡ଼ିକି ରହିଛି। ଏଥିରେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲ୍ପଲାଇନ୍ ନମ୍ବର ବି ଲେଖା ହେଇଛି, ଦେଖୁନାହାନ୍ତି। ହେଲେ ଦେଖାଯାଉ ଏସବୁ ୱାଟର ଏଟିଏମ୍କୁ କେବେ କିଏ ହେଲ୍ପ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଇ ୱାଟର ଏଟିଏମ୍ ଗୁଡ଼ିକ ବିଶେଷ କରିକି ସହରର ପଥଚାରୀ ଓ ସାଇକେଲ ଚାଳକମାନଙ୍କ ଉଦ୍ଦେଶ୍ୟରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ସ୍ମାର୍ଟ ସିଟି ଘୋଷଣା ହେବା ପୂର୍ବରୁ ସ୍ଥାପନ କରାଯାଇଥିଲା। ପ୍ରତି ୱାଟର ଏଟିଏମ୍ ପିଛା ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ସହରର ଏକାଧିକ ସ୍ଥାନରେ ପ୍ରାୟ 40ଟି ଏପରି ମେସିନ୍ ଇନଷ୍ଟଲ୍ ହେଇଥିଲା। ହେଲେ କ'ଣ ହେବ ବନ୍ଧୁଗଣ, ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଦୂରଦୃଷ୍ଟି ଅଭାବରୁ ଏବେ ଏସବୁ ପଇସା ଏଇ ପାଣି ମେସିନ୍ରେ ପାଣି ହେଇଯାଇଛି। ଆହୁରି ଜାଣନ୍ତି ବନ୍ଧୁ, ଏଗୁଡ଼ିକର ପରିଚାଳନା ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା ବିଏମ୍ସି। ହେଲେ ନା ବିଏମ୍ସି ନା ସେ ଘରୋଇ ସଂସ୍ଥା, ଏବେ ଆଉ କାହାରି ଦେଖା ଦର୍ଶନ ନାହିଁ। ଅବଶ୍ୟ ସବୁଗୁଡ଼ା ବନ୍ଧୁ ଅଚଳ ହେଇଯାଇଛି ତା ନୁହଁ। ଶିଶୁ ଭବନ ସ୍ଥିତ ଝରଣା ବସ୍ତିରେ ପ୍ରଥମ କରିକି ଆରମ୍ଭ ହୋଇଥିବା ୱାଟର ଏଟିଏମ୍ କାମ କରୁଛି। ଆଉ ୱାଟକୋ ପକ୍ଷରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ବି ସ୍ଥାପନ ହୋଇଥିବା ନୂତନ ପାଣି ଟ୍ୟାପ୍ରୁ ପାଣି ବାହାରୁଛି। ଅଥଚ ଲକ୍ଷାଧିକ ଟଙ୍କାରେ ନିର୍ମିତ ଏକାଧିକ ୱାଟର ଏଟିଏମ୍ ତା ପୁଣି ଜନସମାଗମ ସ୍ଥାନରେ ଅକାମୀ ହେଇକି ପଡ଼ି ରହିଛି। ଏସବୁ ତାହେଲେ କାହା ସ୍ୱାର୍ଥରେ ଆଜ୍ଞା? କ'ଣ ବର୍ଷ ପରେ ବର୍ଷ ଆସିବା ଭଳି ଯୋଜନା ଆସିବ, ଟଙ୍କା ଖର୍ଚ୍ଚ ହେବ, ନୂଆ ନୂଆ ମେସିନ୍ ବି ଲାଗିବ, ହେଲେ କେଇ ମାସ କି ବର୍ଷ ପରେ ତାହା ମରୁଭୂମିର ମରିଚିକା ହେଇଯିବ? ସତରେ ତାହେଲେ ଏଇଆ ହେଉଛି କ'ଣ ଆମର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା? ଏଇଆ କ'ଣ ହେଉଛି ଆମର ବିକାଶ? ଏଇଆ ହେଉଛି କ'ଣ ଆମର ସ୍ମାର୍ଟ ସିଟି? ଖାଲି ଯାହା ବିଏମ୍ସି ଓ ଠିକା ସଂସ୍ଥା ମାଲେମାଲ, ଆଉ ଜନସାଧାରଣ ଶୂନ୍ୟ ସ୍ଥାନ ପୂରଣ କର। ଆଲୋ ଅଜା, ଏ ଅଜା, ଆଇଏ ତମର ପୁଣି କ'ଣ ହେଲା? ତମେ କ'ଣ ଆମ ଆଡ଼ୁ କେମିତି ମାଡ଼ି ଆଇଲଣି? ଆଉ ଦେଖୁନାହାନ୍ତି ପୁଣି କେମିତି ଆଖି କୋରଡ଼େଇକି ତରା ଟିକେ ଅନେଇଲେଣି। କି ଅଜା, କ'ଣ ହେଇଛି କି ତମର? କହୁନା ଟିକେ ଆମକୁ। ଆଲେ କୁଆଡ଼େ ତୀର୍ଥ ଫୀର୍ଥ କରିବାକୁ ଯିବ ନା କ'ଣ? ନା ତାସ ଦିବାଜି ବାଡ଼େଇ ହବା? ଅଜା, ଅଜା, ଆଜି ତମେ ଗୁଡ଼ାକୁ ଘଷିଛ ନା ନାଇଁ କହିଲ ଆଗ? ନା ରେ ନାରାୟଣ, ଲାଗୁଛି ଅଜା ଆମ କଥା ଶୁଣିବେନି। ହଉ ଅଜା, ଚାଲ ଚାଲ, ବସିକି କଥା ହେବା ଚାଲ। ଏ ବୋଉ, ଅଜା ରାଗିଗଲେ ନା କ'ଣ କିଲୋ? ବସିବା କଥା କୋଉ କୋଉ ଅଜା କ'ଣ ଡାଇରେକ୍ଟ ଯାଇକି ଚୁଲି ମୁଣ୍ଡରେ ବସି ପଇଲେଣି। ଅଜା, ଅଜା ମ, ଆଉ ତମେ ଆଇଲ ସେଠୁ, ତମର କ'ଣ ଆଉ ସେ ବଳ ବୟସ ଅଛି? ସେଠି ନିଆଁ ପାଖରେ ଯାଇକି ବସ, କ'ଣ କରିବ ବା? ବନ୍ଧୁଗଣ, କହି ରଖୁଛୁ, ଏଇ ନିଆଁ ସହିତ ଖେଳିବା ଅଜାଙ୍କର ନୀତିଦିନିଆ କାମ। ହଁ ଆଜ୍ଞା, ଏଇ କମାରଶାଳର କୁଟୀର ହେଉଛି କର୍ମବୀର ଅନିଲ କର୍ମକାରଙ୍କର କର୍ମଭୂମି। ଦର୍ଶକ ବନ୍ଧୁ, ଇଏ ଅଜାଙ୍କ ନାମ ହେଉଛି ଅନିଲ କର୍ମକାର। ବୟସର ପାଖୁଡ଼ା 100 ପାର ହେଲାଣି, ହେଲେ ଅସୀମ ବଳ ନେଇକି ବୟସ ରେସ୍ରେ ଢେର ଆଗରେ ଅଜା ଆମର ରହିଛନ୍ତି।
ନିଆଁ ସହ ଖେଳିକି, ଲୁହା ସହ ଲୁହା ହେଇକି କାମ କରିବାରେ ଅନିଲ ଅଜାଙ୍କର ଦମ୍ ଯୁବାବସ୍ଥାର ବୟସ ଆଗରେ ବି ବାଜି ମାରି ନେଇଛି। ବନ୍ଧୁ, ବୟସ ସିନା 100 ଡେଇଁଛି, ହେଲେ 100 ଡିଗ୍ରୀରୁ ଅଧିକ ଉତ୍ତପ୍ତ ତାପମାତ୍ରା ବି ତାଙ୍କ ଚର୍ମ ଧୁଡ଼ୁ ଧୁଡ଼ୁ ହାତକୁ ଅଟକେଇ ପାରିନି। ଏ ବୟସରେ ବି ରଡ଼ ନିଆଁରେ ଲୁହାକୁ ପାଣି କରିକି ବିଭିନ୍ନ ସାମଗ୍ରୀ ତିଆରି କରିବାରେ ଶକ୍ତି ଓ କ୍ଷମତା ତାଙ୍କର ରହିଛି। ବନ୍ଧୁ, ବାଂଲାଦେଶର ଫରିଦପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ଅନିଲ କର୍ମକାର 1952 ମସିହା ସାମ୍ପ୍ରଦାୟିକ ଦଙ୍ଗା ପରେ ପରିବାର ସହ ଶରଣାର୍ଥୀ ଭାବେ ଓଡ଼ିଶାରେ ଚୌଦ୍ୱାରକୁ ଚାଲି ଆସିଥିଲେ। ଆଉ ପରେ ସେମାନଙ୍କୁ ଅବିଭକ୍ତ କଟକ ଜିଲ୍ଲା ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ମହାକାଳପଡ଼ା ରାମନଗରଠାରେ ରହିବାକୁ ସରକାରୀ ଅନୁମତି ମିଳିଥିଲା। ଆଉ ସେବେଠାରୁ ପ୍ରାୟ 70 ବର୍ଷ ହେବ ସେ ନିଜର କୌଳିକ ବୃତ୍ତି ରୂପେ ଏଇ କମାରଶାଳାର ଲୁହା କାମକୁ ଧରିକି ଆଜି ଯାଏ ପରିବାର ଚଳେଇ ଆସୁଛନ୍ତି।
বাংলাদেশে যখন গণ্ডগোল হয় তখন আমি চৌদ্দুয়ারে এসেছিলাম। এই লোহালতা কাম আর কামও আমার দরকার সব বেলায়, নাহলে ভালো লাগেনি।
ବାପ ପୁଅ ଦୁଇ ଜଣ ମିଶି ଆମେ କାମ କରୁଛୁ। ଆମର କିଛି ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ, ଖାଲି ବାର୍ଦ୍ଧକ୍ୟ ଭତ୍ତାଟେ ପାଉଛି, ଆଉ କୌଣସି ଆଉ ରେସନ ଫଣ୍ଡ ରେସନ କାର୍ଡ଼ କିଛି ନାହିଁ। ଆଉ ଯେଉଁ କୁଟୀର ଶିଳ୍ପ ଯେଉଁ ହେଇଥିଲା ଡିକ୍ଲାର, ସେ ବି କିଛି ଆମେ ଗଭର୍ଣ୍ଣମେଣ୍ଟ ସହାୟତା ଆମେ ପାଉନୁ।
ବନ୍ଧୁ, ସରକାରୀ ସାହାଯ୍ୟ କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା, ହେଲେ ନା ରାସନ କାର୍ଡ଼ ମିଳିଛି ନା କୁଟୀର ଶିଳ୍ପର ସରକାରୀ ସହାୟତା। ତଥାପି ନିଜ ଭାଗ୍ୟକୁ ଆଦରିକି ପୁଅ ସହ ଏଇ କୌଳିକ ବୃତ୍ତିକୁ ବଞ୍ଚେଇକି ନିଜେ ବଞ୍ଚିଛନ୍ତି ଆଉ ପରିବାରର ପ୍ରତିପୋଷଣ କରିବାରେ ବି ମଙ୍ଗ ଧରିଛନ୍ତି। ଶତାୟୁ ଅନିଲ କର୍ମକାର, ଶତାୟୁ ଅନିଲ କର୍ମକାର। ଜୀବନ ଯୁଦ୍ଧରେ ବାଧକ ହେଇନି ତାଙ୍କ ବାର୍ଦ୍ଧକ୍ୟ, ବରଂ କର୍ମ ଆଗରେ ହାର ମାନିଛି ତାଙ୍କ ବୟସ, କାରଣ ଏବେ ବି ସେ ନିଜ କାମ ନିଜେ କରିବାରେ ସକ୍ଷମ।
ସେ ବୟସକୁ ସୀମା ଭିତରେ ରଖିନାହାନ୍ତି। ସେ ଆହୁରି ମଧ୍ୟ ସେ ଯୁବକ ପିଲା ଭଳି ସେ କାମ କରିପାରନ୍ତି। ଏବେ ଚାଲିକି ଯିବା ଆସିବା ଏବଂ ସେଇ ଯେଉଁ ତାଙ୍କର ଜାତୀୟ କର୍ମ ଲୁହା କର୍ମ, ଏବେ ବି ସେ ପୁଅଠାରୁ ଅଧିକା କର୍ମ କରୁଛି।
ସତରେ ଆଜ୍ଞା, ଅନିଲ ଅଜା ପ୍ରମାଣ କରି ଦେଖେଇଛନ୍ତି ବୟସ କେବଳ ଏକ ନମ୍ବର ମାତ୍ର। ବନ୍ଧୁ, କର୍ମ ବିମୁଖ ହୋଇକି ପଥଭ୍ରଷ୍ଟ ହେଉଥିବା ଆଜିକାଲିର ଯୁବ ସମାଜ ପାଇଁ କର୍ମବୀର ଅନିଲ କର୍ମକାର ଜଣେ ପ୍ରେରଣାର ଉତ୍ସ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବେ ତାହେଲେ କ'ଣ ଦେଖିବା? ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି, ସେଇଆକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ହସ୍ତଶିଳ୍ପର ହରିବଲ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଆମେ ଧଉଳି ସ୍ଥିତ ଅଲୋଡ଼ା ହସ୍ତଶିଳ୍ପ ବଜାରର ଅବସ୍ଥାକୁ ନେଇକି ଫ୍ୟୁଜ୍ ଦେଖେଇଥିଲୁ। ଆଉ ଏଇ ଭିଡ଼ିଓ ଦେଖିକି ଜଣେ ନିୟମିତ କମେଣ୍ଟ ଦେଉଥିବା ଭାଇ ଲେଖିଛନ୍ତି, ସରକାର ତ ସୁଲଭ ମୂଲ୍ୟରେ ମଦ ଯୋଗାଉଛନ୍ତି, ଘର ଖଣ୍ଡିଏ ଆବଶ୍ୟକ ଥିଲା, କିନ୍ତୁ ଏଇ ଫାଙ୍କା ପଡ଼ିଥିବା ଦୋକାନ ଘରରୁ ଯଦି ଗୋଟିଏ ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି। ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ। ଭାଇ ବୁଝିଲ, ଆପଣଙ୍କ ଅନୁରୋଧକୁ ଆମେ ସରକାରଙ୍କୁ ଜଣେଇଦେଲୁ, ବାକି ସମ୍ଭାଳି ପାରିଲେ ହେଲା। ହଉ, ଏବେ ଆଉ ଜଣେ ମଧ୍ୟ ସେଇଭଳିଆ ନିୟମିତ କମେଣ୍ଟ ଦେଉଥିବା ଭାଇ ଲେଖିଛନ୍ତି, ଯେଉଁ ଭାଇ ଆମର ଇଏ ଫଳକ ତିଆରି କରିଛନ୍ତି ତାଙ୍କୁ ନବୀନ ବାବୁ ନବୀନ ନିବାସକୁ ଡାକିକି ପୁରସ୍କୃତ କରନ୍ତୁ। ହଁ କି? ଆଲୋ, ପୁରସ୍କାର ତ ଦେବ, ତା ପୁଣି ନବୀନ ନିବାସକୁ ଡାକିକି ଦେବ? ଆଲୋ, ସେଇଟା ପୁରସ୍କାର ନା ନିର୍ବାଚନୀ ଟିକେଟ୍ ବା? ସେ ଯାହା ହଉ ବନ୍ଧୁ, ଏବେ ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଇଏ ତ ଅଧିକ ଦିନ ରହିଛି, ଆମ ପଟେ 2 ବର୍ଷରେ ସବୁ ଲିଭିଗଲାଣି, ଜୟ କଳା ସବୁ ନେଇକି ପଳା। ହେ ମା ମଙ୍ଗଳା, ମା ହିଙ୍ଗୁଳା, ତୁ ଆମକୁ ସାହା। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ବିଜେପିର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ ବିଜେପି ପକ୍ଷରୁ ନେତା କର୍ମୀ ମିଳିତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ଦିର ସଫେଇ କରୁଥିବାର ଦୃଶ୍ୟ ଆମେ ଦେଖେଇଥିଲୁ। ଆଉ ଏସବୁ ଭିଡ଼ିଓ ଦେଖିଲା ପରେ ଏତେ ମାତ୍ରାରେ ମଜା ମଜା କମେଣ୍ଟ ଆଇଛି ଯେ ଆଜ୍ଞା ଆମକୁ କହିବାକୁ ପଡ଼ିବନି, ଆପଣମାନେ ନିଜେ ଖାଲି ଦେଖି ଚାଲନ୍ତୁ। ଜଣେ ବନ୍ଧୁ ଲେଖିଛନ୍ତି, ସାର୍ ଏମାନେ କେବେଠୁ ମ୍ୟୁନିସିପାଲିଟିରେ ଚାକିରି ପାଇଲେ? ମଲା, ଏମାନେ ବା ବିଏମ୍ସି ଷ୍ଟାଫ୍। ହେ ମୁଁ କହୁନି ମ, ଆଉ ଜଣେ ଭାଇ ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି, ବିଏମ୍ସିର ନୂଆ ଷ୍ଟାଫ୍। ଦେଖିଲେ, ଆମ ଲୋକଙ୍କୁ ମାନିବାକୁ ପଡ଼ିବ। ହଉ, ଲୋକଙ୍କ କଥା ଛାଡ଼ନ୍ତୁ, ଆମ ନେତାଙ୍କୁ ସତରେ ମାନିବାକୁ ପଡ଼ିବ। କାହିଁକି? ଏଇ ଦେଖୁନାହାନ୍ତି, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଆଗକୁ ନିର୍ବାଚନ ଅଛି, ଏବେଠୁ ଲୋକଙ୍କ ଆଗରେ ଭଲ ଦେଖେଇ ହେଲେ ଭୋଟ ମିଳିବ ଆଉ ପ୍ରଭୁ ରାମଚନ୍ଦ୍ରଙ୍କଠୁ ମଧ୍ୟ ଆଶୀର୍ବାଦ ପାଇବେ। ୟାକୁ ହିଁ କହନ୍ତି ମନ୍ଦିର ଦେଖା କଦଳୀ ବିକା। ଭାଇ ସରିନି, ଆହୁରି ଲେଖିଛନ୍ତି, ସିଆଡ଼େ ବିଜେଡ଼ି ମାନେ ଆମର ବିକେ ପାଣ୍ଡିଆନ ବାବୁ ଜିଲ୍ଲାକୁ ଜିଲ୍ଲା ବୁଲି ବୁଲିକି ନୂଆ ଓ ପ୍ରୋଗ୍ରାମ କରୁଛନ୍ତି, ଠିକ୍ ସେମିତି ବିଜେପି ସରକାର ମଧ୍ୟ ଜିଲ୍ଲାକୁ ଜିଲ୍ଲା ବୁଲି ବୁଲି ମନ୍ଦିର ସଫା କରୁଛନ୍ତି। ଦେଖିବା ଏଇ ପ୍ରତିଯୋଗିତାରେ କିଏ ପ୍ରଥମ ହେଉଛନ୍ତି। ହଁ, ଏଇନେ ତ ଗୋଟେ 5 ବର୍ଷିଆ କମ୍ପିଟିସନ୍ ଚାଲିଛି, ଆଉ ମାସ କେଇଟା ପରେ ରେଜଲ୍ଟ ଜଣାପଡ଼ିଯିବ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ଏମିତି ଯଦି ମାସକେ ଥରେ କରନ୍ତେ ହୁଅନ୍ତା, ଆଗକୁ ଇଲେକ୍ସନ୍ ଅଛି ତ ସେଇଥିପାଇଁ ଦେଖେଇ ହେଉଛନ୍ତି। ଏଁ ତାମାନେ ଏସବୁ ପ୍ରହସନ। ଆଉ ମୁଁ କହୁନି ମ, ଆଉ ଜଣେ ଭାଇ ବି ସେଇ କଥା ଲେଖିଛନ୍ତି, ଝାଡ଼ୁ ମାରିବା ଦୃଶ୍ୟ ଖାଲି ପ୍ରହସନ। ଏବେ ଲୋକଙ୍କ ସହିତ ସମ୍ପର୍କ ବଢ଼େଇଲେ ସିନା ଆଗକୁ ଭୋଟ ଗୋଟେ ମିଳିବ ନା କ'ଣ କହୁଛି ରେ ନାରାୟଣ? ସତ କହିଲି ନା? ଇଲେକ୍ସନ ସରିଲେ ନେତା ଆଉ ଜନତାଙ୍କ ସମ୍ପର୍କ ତ ଜାଣିଥିବେ, ଆଉ ଅଧିକ କ'ଣ କହିବି? ଭାଇ, ଆପଣ ସତ କହିଲେ କି ମିଛ କହିଲେ ସେଇଟା ଜନତା କହିବେ। ହେଲେ ନାରାୟଣର ଗୋଟେ କଥା ହଜମ ହେଉନି କିଲୋ, ନେତାଏ ମନ୍ଦିର ତୋଳିଲେ ମଲେ, ସଫେଇ କଲେ ବି ମଲେ, ତାହେଲେ କ'ଣ କଲେ ଭଲ? ଆଜ୍ଞା, ସେ କଥା ବି ଆଉ ଦୁଇ ଜଣ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି। ନେତାମାନେ ଅଳିଆ ଥିବା ଜାଗା, ପିକନିକ୍ ସ୍ଥଳ, ରେଲୱେ ଷ୍ଟେସନ ଆଦି ସଫା କଲେ ଭଲ ହୁଅନ୍ତା। ଆଚ୍ଛା, ନେକ୍ସଟ। ସବୁ ଗାଁ ଓ ସହରରେ ରାସ୍ତାଘାଟ ଏ ନେତାମାନେ କେମିତି ସଫାସୁତୁରା ରହିବ ତାହା ଚିନ୍ତା କଲେ ଭଲ ହୁଅନ୍ତା। ଆଲୋ, ଖାଲି ସେତିକି ନୁହଁ ଲୋ, ଆଉ ଜଣେ ଭାଇ ପୁଣି ଲେଖିଛନ୍ତି, ମନ୍ଦିର ସଫା ପରେ କରିବ, ଆଗ ତୁମ ମନକୁ ସଫା ରଖ, ଆଉ ଲୋକଙ୍କର ଦୁଃଖ ବୁଝିବାକୁ ଘର ଘର ବୁଲ। ବନ୍ଧୁଗଣ, ସବୁ ତ ଦେଖିଲେ, ସବୁ ତ ବୁଝିଲେ, ନିଜ ହାତରେ ଲେଖିଲେ, ମୋତେ ଆଉ ବିଶେଷ କିଛି କହିବାକୁ ପଡ଼ିବ ନାହିଁ। ଏଇଥିରୁ ବୁଝିବା ଲୋକ ବୁଝିଯାଅ, ସୁଧୁରିବା ଲୋକ ସୁଧୁରି ଯାଅ। ଆଉ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଆ ଲୋକ ସାରି ଦେଉଛୁ। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ସୋସିଆଲ ମିଡ଼ିଆରେ ଲେଖିବା ପାଇଁ ଭୁଲିବେନି, ତା ସହିତ ଚିଠି ଲେଖିବା ପାଇଁ ମଧ୍ୟ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।